ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 5 ନମ୍ବର ପାର୍ଟ। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତ ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following city is the capital of desert country Mali? ତ ମାଲିର କ୍ୟାପିଟାଲ ପଚାରିଛି। 121 ନମ୍ବର ଆନ୍ସର କ'ଣ ହେଇଯିବ ନା ବମାକୋ। ଠିକ୍ ଅଛି, ମାଲିର କ୍ୟାପିଟାଲ ହେଉଛି ବମାକୋ, ମନେ ରଖନ୍ତୁ। ତ ଆପଣମାନେ କିଛି ଇମ୍ପୋର୍ଟାଣ୍ଟ କଣ୍ଟ୍ରି, କରେନ୍ସି ଏବଂ କ୍ୟାପିଟାଲ ମନେ ରଖନ୍ତୁ, କାହିଁକିନା ଏକ୍ଜାମ୍ରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଆସିପାରେ। ଓକେ, ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which is the largest country in area? Area wise largest country କେଉଁଟା? ସବୁଠାରୁ ବଡ଼ ଦେଶ ପଚାରିଛି। 122 ନମ୍ବର ଆନ୍ସର କ'ଣ ହେଇଯିବ? ରୁଷିଆ। ଠିକ୍ ଅଛି। ତ ଏରିଆ ୱାଇଜ୍ ସ୍ମଲେଷ୍ଟ କଣ୍ଟ୍ରି କେଉଁଟା? ସ୍ମଲେଷ୍ଟ କଣ୍ଟ୍ରି ଯଦି ପଚାରେ ତାହେଲେ ଏଇ ଯେଉଁ ଭାଟିକାନ ସିଟି, ଭାଟିକାନ ସିଟି। ତ ଏଇ ଦୁଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଏରିଆ ୱାଇଜ୍ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ରୁଷିଆ ଆଉ ସ୍ମଲେଷ୍ଟ କଣ୍ଟ୍ରି ହେଉଛି ଭାଟିକାନ ସିଟି। ତ ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିଛି। ତାପରେ ରହିଛି, Which of the following is meant by an archipelago? Archipelago ମାନେ କ'ଣ? କେତେ ଜଣ ଜାଣିଛନ୍ତି ଦେଖିବା। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆଇଲ୍ୟାଣ୍ଡ। ତ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡକୁ କୁହାଯାଏ ଆର୍ଚିପେଲାଗୋ। ଆର୍ଚିପେଲାଗୋର ଓଡ଼ିଆ ହେଉଛି ଦ୍ୱୀପପୁଞ୍ଜ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହୋଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ରିଜନିଂରେ 10ଟି। ଏହା ସହିତ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେହି ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍ସ ମିଳିବ 600 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଆଉ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଇ ଫାଇଲ୍ସ ଉପରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ କ'ଣ ରହିଛି? The mountain which separates Asia and Europe is? ତ କେଉଁ ମାଉଣ୍ଟେନ୍ ଏସିଆ ଏବଂ ୟୁରୋପକୁ ସେପାରେଟ୍ କରୁଛି ବା ଅଲଗା କରୁଛି? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଉରାଲ ମାଉଣ୍ଟେନ୍। ଉରାଲ ମାଉଣ୍ଟେନ୍ ଏସିଆ ଏବଂ ୟୁରୋପକୁ ସେପାରେଟ୍ କରୁଛି, ମନେ ରଖନ୍ତୁ। ତାପରେ ରହିଛି, Which of the country is formed of various number of islands? ତ ବହୁତ ଆଇଲ୍ୟାଣ୍ଡ ଦ୍ୱାରା ବା ବହୁତ ଦ୍ୱୀପ ଦ୍ୱାରା କେଉଁ ଦେଶର ଫର୍ମେସନ୍ ହେଇଛି? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଇଣ୍ଡୋନେସିଆ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ଭେରିୟସ୍ ନମ୍ବର ଅଫ୍ ଆଇଲ୍ୟାଣ୍ଡ ଦ୍ୱାରା ଇଣ୍ଡୋନେସିଆର ଫର୍ମେସନ୍ ହେଇଛି। ତାପରେ ରହିଛି, The breaking up of the rocks at its place is known as? ତ ଯେଉଁ ପ୍ଲେସ୍ରେ ଶିଳାଗୁଡ଼ିକର ବ୍ରେକ୍ ହେଇଥାଏ ତାକୁ କ'ଣ କୁହାଯାଏ? ତ ଆନ୍ସର୍ ହେଇଯିବ ୱେଦରିଂ।
ତ ଯେଉଁ ପ୍ଲେସ୍ରେ ରକ୍ ବା ଶିଳା ଗୁଡ଼ିକର ବ୍ରେକ୍ ହେଇଥାଏ ତାକୁ କୁହାଯାଏ ୱେଦରିଂ। ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ କ୍ଲିକ୍ କରିକି ପଳେଇବେ। ତାପରେ ରହିଛି the area marked by internal drainage is. Internal drainage ଦ୍ୱାରା କେଉଁ ଏରିଆ ମାର୍କ ହେଇଥାଏ? ପ୍ଲେଟ୍ୟୁ, ପ୍ଲେନ୍ସ, ଡିଜର୍ଟ ନା ମାଉଣ୍ଟେନ୍? ତ ଆନ୍ସର୍ କ'ଣ ହେଇଯିବ? ଡିଜର୍ଟ। ଇଣ୍ଟରନାଲ୍ ଡ୍ରେନେଜ୍ ଦ୍ୱାରା କେଉଁ ଏରିଆ ମାର୍କ ହେଇଥାଏ ନା ଡିଜର୍ଟ ଏରିଆ, ମରୁଭୂମି ଏରିଆ। ତାପରେ କ'ଣ ରହିଛି? The headland in sea is called. ତ ସିରେ ହେଡ଼ଲ୍ୟାଣ୍ଡକୁ କ'ଣ କୁହାଯାଏ? ତ କିଛି ଜିଓଗ୍ରାଫିକାଲ ଟର୍ମ ରହିଛି, ଆପଣମାନଙ୍କୁ ଟିକେ ମନେ ରଖିବା ପାଇଁ ପଡ଼ିବ। 128 ନମ୍ବର ଆନ୍ସର୍ କ'ଣ ହେଇଯିବ? ପେନିନସୁଲା। ତ ସିର ହେଡ଼ଲ୍ୟାଣ୍ଡକୁ କୁହାଯାଏ ପେନିନସୁଲା। ତାପରେ କ'ଣ ରହିଛି? Terra Rossa is Latin word which means. Terra Rossa ହେଉଛି ଗୋଟେ ଲାଟିନ୍ ୱାର୍ଡ଼, ତାର ମାନେ କ'ଣ? କେତେ ଜଣ ଜାଣିଛନ୍ତି ଦେଖିବା ଏହାର ରାଇଟ୍ ଆନ୍ସର୍। ଆନ୍ସର୍ ହେଇଯିବ ରେଡ୍ ଲ୍ୟାଣ୍ଡସ୍କେପ୍। ତ ଟେରା ରୁସା ହେଉଛି ଗୋଟେ ଲାଟିନ୍ ୱାର୍ଡ଼, ତାର ମାନେ ହେଉଛି ରେଡ୍ ଲ୍ୟାଣ୍ଡସ୍କେପ୍। ତାପରେ କ'ଣ ରହିଛି? How much part of earth surface is desert? ତ ପୃଥିବୀ ସର୍ଫେସ୍ର କେତେ ପାର୍ଟ ଡିଜର୍ଟ ପଚାରିଛି, ମରୁଭୂମି। ଆନ୍ସର୍ କ'ଣ ହେଇଯିବ? 1/3 ପାର୍ଟ। ତ ଆର୍ଥ ସର୍ଫେସ୍ର 1/3 ପାର୍ଟ ହେଉଛି ଡିଜର୍ଟ ବା ମରୁଭୂମି। ତାପରେ କ'ଣ ରହିଛି? What process takes place during the youthful stage of a river? ତ ଗୋଟିଏ ନଦୀର ୟୁଥଫୁଲ୍ ଷ୍ଟେଜ୍ ସମୟରେ କେଉଁ ପ୍ରୋସେସ୍ ହେଇଥାଏ? ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି। ତ 131 ନମ୍ବର ଆନ୍ସର୍ କ'ଣ ହେଇଯିବ? ଭ୍ୟାଲି ଡିପନିଂ। ତ ଗୋଟିଏ ନଦୀର ୟୁଥଫୁଲ୍ ଷ୍ଟେଜ୍ ସମୟରେ କେଉଁ ପ୍ରୋସେସ୍ ହେଇଥାଏ ନା ଭ୍ୟାଲି ଡିପନିଂ ପ୍ରୋସେସ୍ ହେଇଥାଏ। ତ ଏଗୁଡ଼ିକ ସବୁ ଜିଓଗ୍ରାଫିକାଲ ଟର୍ମ। ତାପରେ ରହିଛି the smallest island country in the Indian Ocean is. Indian ଓସିଆନରେ smallest ଦ୍ୱୀପ କଣ୍ଟ୍ରି ପଚାରିଛି, ଛୋଟ ଦ୍ୱୀପ ଦେଶ କେଉଁଟା? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ମାଲଡିଭ୍ସ। ତ ଇଣ୍ଡିଆନ୍ ଓସିଆନରେ ସ୍ମଲେଷ୍ଟ ଆଇଲ୍ୟାଣ୍ଡ କଣ୍ଟ୍ରି ହେଉଛି ମାଲଡିଭ୍ସ। ତାପରେ ରହିଛି the world's largest island is. ଏଇ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ବିଶ୍ୱରେ ସବୁଠାରୁ ବଡ଼ ଦ୍ୱୀପ କେଉଁଟା? ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ଯଦି ପଚାରେ ଆନ୍ସର୍ ହେଇଯିବ Greenland. Option number A right answer ହେଇଯିବ। ତ ୱାର୍ଲଡରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ଗ୍ରୀନଲ୍ୟାଣ୍ଡ, ଆପଣମାନେ ଟିକେ ମନେ ରଖିଦିଅନ୍ତୁ, ଠିକ୍ ଅଛି। ତାପରେ ରହିଛି a group of interconnected islands is known as. ତ ଗ୍ରୁପ୍ ଅଫ୍ ଇଣ୍ଟରକନେକ୍ଟେଡ୍ ଆଇଲ୍ୟାଣ୍ଡକୁ କ'ଣ କୁହାଯାଏ? ତ ଆନ୍ସର୍ କ'ଣ ହେଇଯିବ? ଏ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ଆର୍ଚିପେଲାଗୋ, ଦ୍ୱୀପପୁଞ୍ଜ। ଗ୍ରୁପ୍ ଅଫ୍ ଇଣ୍ଟରକନେକ୍ଟେଡ୍ ଆଇଲ୍ୟାଣ୍ଡକୁ କୁହାଯାଏ ଆର୍ଚିପେଲାଗୋ। ତାପରେ ରହିଛି the longest river of Europe is. ଏଇଟା ମଧ୍ୟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ୟୁରୋପର ଲଙ୍ଗେଷ୍ଟ ରିଭର କେଉଁଟା? 135 ନମ୍ବର ଆନ୍ସର୍ ହେଇଯିବ ଭଲଗା। ୟୁରୋପରେ ଲଙ୍ଗେଷ୍ଟ ରିଭର ହେଉଛି ଭଲଗା। ତାପରେ କ'ଣ ରହିଛି? The largest delta of the world is. ବିଶ୍ୱରେ ଲାର୍ଜେଷ୍ଟ ଡେଲ୍ଟା କେଉଁଟା? ସବୁଠାରୁ ବଡ଼ ଡେଲ୍ଟା ପଚାରିଛି। ଆନ୍ସର୍ କ'ଣ ହେଇଯିବ? ଗଙ୍ଗା ଡେଲ୍ଟା। ତ ୱାର୍ଲଡରେ ଲାର୍ଜେଷ୍ଟ ଡେଲ୍ଟା ହେଉଛି ଗଙ୍ଗା ଡେଲ୍ଟା, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ତାପରେ ରହିଛି which of the following river crosses the equator twice? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଇକ୍ୱେଟରକୁ ଦୁଇଥର କ୍ରସ୍ କରୁଛି? ଆନ୍ସର୍ ହେଇଯିବ କଙ୍ଗୋ ରିଭର। ଠିକ୍ ଅଛି, ତ କଙ୍ଗୋ ରିଭର ଇକ୍ୱେଟରକୁ ଦୁଇଥର କ୍ରସ୍ କରୁଛି। ତାପରେ ରହିଛି which of the following river crosses Tropic of Capricorn twice? ତ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଟ୍ରପିକ୍ ଅଫ୍ କାପ୍ରିକର୍ଣ୍ଣକୁ ଦୁଇଥର କ୍ରସ୍ କରୁଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। 138 ନମ୍ବର ଆନ୍ସର୍ କ'ଣ ହେଇଯିବ? ଲିମ୍ପୋପୋ ରିଭର। ତ ଲିମ୍ପୋପୋ ରିଭର ଟ୍ରପିକ୍ ଅଫ୍ କାପ୍ରିକର୍ଣ୍ଣକୁ ଦୁଇଥର କ୍ରସ୍ କରୁଛି। 138 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି which is the longest river of the Asia? ଏସିଆରେ ଲଙ୍ଗେଷ୍ଟ ରିଭର କେଉଁଟା? ବଢ଼ିଆ କ୍ୱେଶ୍ଚନ୍ ରହିଛି। ୟାଙ୍ଗଟଜେ ରିଭର। ମନେ ରଖନ୍ତୁ ଏଇ ୱାର୍ଡ଼ଟି ୟାଙ୍ଗଟଜେ। ଏସିଆରେ ଲଙ୍ଗେଷ୍ଟ ରିଭର ଯଦି ଏକ୍ଜାମରେ ପଚାରେ ଆନ୍ସର୍ ମାରିବେ ୟାଙ୍ଗଟଜେ ରିଭର। ତାପରେ ରହିଛି the Lena river passes through which country? Lena ନଦୀ କେଉଁ ଦେଶ ଦେଇ ପାସ୍ କରିଛି? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ରୁଷିଆ ହେଇଯିବ, ଠିକ୍ ଅଛି। ଲେନା ନଦୀଟା ରୁଷିଆ ଦେଇ ପାସ୍ କରିଛି। ତାପରେ ରହିଛି an artificial navigation channel is called. Artificial navigation ଚ୍ୟାନେଲକୁ କ'ଣ କୁହାଯାଏ? କେନାଲ କୁହାଯାଏ। ଆର୍ଟିଫିସିଆଲ ନେଭିଗେସନ୍ ଚ୍ୟାନେଲକୁ କେନାଲ କୁହାଯାଏ। 141 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍।
ତାପରେ ପଚାରିଛି, what is the point below the epicentre of the earthquake? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଆର୍ଥକ୍ୱେକ୍ର ଏପିସେଣ୍ଟର ତଳେ ଯେଉଁ ପଏଣ୍ଟ ରହିଛି ତାକୁ କ'ଣ କୁହାଯାଏ? ଆନ୍ସର ହେଇଯିବ ଫୋକସ୍। ଆର୍ଥକ୍ୱେକ୍ର ଏପିସେଣ୍ଟର ତଳେ ଯେଉଁ ପଏଣ୍ଟ ରହିଛି ତାକୁ ଫୋକସ୍ କୁହାଯାଏ। ତାପରେ ରହିଛି, what is the main cause of tsunami? ସୁନାମିର ମୂଳ କାରଣ କ'ଣ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। 143 ନମ୍ବର ଆନ୍ସର କ'ଣ ହେଇଯିବ ନା ଆର୍ଥକ୍ୱେକ୍ ଅନ୍ ସି ସର୍ଫେସ୍। ତ ସି ସର୍ଫେସ୍ରେ ଭୂମିକମ୍ପ ପାଇଁ ସୁନାମି ହେଇଥାଏ, ଠିକ୍ ଅଛି। ତ ସୁନାମିର ମୂଳ କାରଣ କ'ଣ ନା ଆର୍ଥକ୍ୱେକ୍ ଅନ୍ ସି ସର୍ଫେସ୍। ତାପରେ ରହିଛି, the cause of earthquake is, ଆର୍ଥକ୍ୱେକ୍ର କାରଣ କ'ଣ ପଚାରିଛି, ମାନେ ଭୂମିକମ୍ପ କାହା ଦ୍ୱାରା ହେଇଥାଏ। ଆର୍ଥକ୍ୱେକ୍ର ଓଡ଼ିଆ ହେଉଛି ଭୂମିକମ୍ପ। 144 ନମ୍ବର ଆନ୍ସର କ'ଣ ହେଇଯିବ ନା disturbances in earth surface. Earth ସର୍ଫେସ୍ରେ ଡିଷ୍ଟର୍ବାନ୍ସେସ୍ ପାଇଁ ଆର୍ଥକ୍ୱେକ୍ ବା ଭୂମିକମ୍ପ ହେଇଥାଏ। ମନେ ରଖନ୍ତୁ, ଆପଣମାନଙ୍କୁ ଯିଏ ବି ପଚାରିବ ଭୂମିକମ୍ପ କ'ଣ ପାଇଁ ହେଇଥାଏ, ଆପଣମାନେ ଆନ୍ସର ଦେଇପାରିବେ। ଓକେ। ତାପରେ ରହିଛି, which type of lakes are created by the volcanic activities? Volcanic activities ଦ୍ୱାରା କେଉଁ ଟାଇପ୍ର ଲେକ୍ର ତିଆରି ହେଇଥାଏ? 145 ନମ୍ବର ଆନ୍ସର କ'ଣ ହେଇଯିବ? ଭଲକାନିକ୍ ଲେକ୍ସ। ତ ଭଲକାନିକ୍ ଆକ୍ଟିଭିଟିଜ୍ ଦ୍ୱାରା ଭଲକାନିକ୍ ଲେକ୍ସ ତିଆରି ହେଇଥାଏ। ଓକେ। ତାପରେ କ'ଣ ରହିଛି? The volcanic activities are found more in, ତ ଭଲକାନିକ୍ ଆକ୍ଟିଭିଟିଜ୍ ଗୁଡ଼ିକ କେଉଁଠାରେ ଅଧିକ ମିଳିଥାଏ? 146 ନମ୍ବର ଆନ୍ସର କ'ଣ ହେଇଯିବ? ହାୱାଇ। ଭଲକାନିକ୍ ଆକ୍ଟିଭିଟିଜ୍ ଗୁଡ଼ିକ ଅଧିକ ହାୱାଇଠାରେ ମିଳିଥାଏ। ତାପରେ ରହିଛି, what is the name of the temperate grassland of South America? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ସାଉଥ ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡର ନାମ କ'ଣ ପଚାରିଛି। ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର ଜାଣିଛନ୍ତି। ଆନ୍ସର ଯେଉଁ ପାମ୍ପଜ୍। ମନେ ରଖନ୍ତୁ, ସାଉଥ ଆମେରିକାରେ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡର ନାମ ହେଉଛି ପାମ୍ପଜ୍। ତ ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ତାପରେ ରହିଛି, the temperate grasslands of North America are known as, North ଆମେରିକାରେ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଏ? ଆନ୍ସର ହେଇଯିବ ପ୍ରେୟାରୀ। ନର୍ଥ ଆମେରିକାରେ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡକୁ ପ୍ରେୟାରୀ କୁହାଯାଏ। ତାପରେ କ'ଣ ରହିଛି? Llanos are the grassland of, ତ କାହାର ଗ୍ରାସଲ୍ୟାଣ୍ଡ ହେଉଛି ଲିଆନୋଜ୍? 149 ନମ୍ବର ଆନ୍ସର ହେଇଯିବ ଗୋଏନା ହାଇଲ୍ୟାଣ୍ଡ। ତ ଗୋଏନା ହାଇଲ୍ୟାଣ୍ଡର ଗ୍ରାସଲ୍ୟାଣ୍ଡ ହେଉଛି ଲିଆନୋଜ୍। ତାପରେ ରହିଛି, evergreen forest are found in, evergreen forest ଗୁଡ଼ିକ କେଉଁଠାରେ ମିଳିଥାଏ? 150 ନମ୍ବର ଆନ୍ସର ହେଇଯିବ ଇକ୍ୱେଟର ରିଜିଅନ୍। ତ ଇକ୍ୱେଟର ରିଜିଅନ୍ରେ ଏଭରଗ୍ରିନ୍ ଫରେଷ୍ଟ ମିଳିଥାଏ। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଡିସିଡିୟସ୍ ଟ୍ରିଜ୍, ଡିସିଡିୟସ୍ ଟ୍ରିଜ୍ରେ କ'ଣ ହେଇଥାଏ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।